ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। କେନ୍ଦୁଝର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ସାହାରାପଡ଼ା ବ୍ଲକର କୁମୁଳିବାହାଳିରେ ଜଳସ୍ରୋତ ବଢ଼ିବାରେ ଲାଗିଛି। ତେଲ ନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହି ଅଞ୍ଚଳର ଘୋଳକୁଣ୍ଡ ପୋଲ ଉପରେ ମଧ୍ୟ ପାଣି ସ୍ରୋତ ଚାଲିଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ଗାଁର ଲୋକେ ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। କେନ୍ଦୁଝର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସାହାରାପଡ଼ା ବ୍ଲକର କୁମୁଳିବାହାଳିରେ ଜଳସ୍ରୋତ ବଢ଼ିବାରେ ଲାଗିଛି। ତେଲନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହି ଅଞ୍ଚଳରେ ଘୋଳକୁଣ୍ଡ ପୋଲ ଉପରେ ମଧ୍ୟ ପାଣିର ସ୍ରୋତ ଚାଲିଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। ଗାଁର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଉଭୟ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। କେନ୍ଦୁଝର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସାହାରାପଡ଼ା ବ୍ଲକର କୁମୁଳିବାହାଳିରେ ଜଳସ୍ରୋତ ଲଗାତାର ଭାବେ ବଢ଼ିବାରେ ଲାଗିଛି। ତେଲ ନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ସେହି ଅଞ୍ଚଳରେ ଘୋଳକୁଣ୍ଡ ପୋଲ ଉପରେ ମଧ୍ୟ ପାଣି ସ୍ରୋତ ଚାଲିଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଛି। ଗାଁର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନର ସହାୟତାକୁ ଅପେକ୍ଷା କରି ରହିଛନ୍ତି ଗାଁ ଲୋକେ। ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାଟଣା ତେଲ ନଦୀ ଉପରେ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ଜାରି ରହିଛି।